ବେଧଡ଼କ ଭାବେ ଚାଲିଛି ବାଲି ମାଫିଆଙ୍କ ରାଜ। ଦିନରାତି ଚୋରି ହେଉଛି ଲକ୍ଷାଧିକ ଟଙ୍କାର ରାଜସ୍ୱ। ପ୍ରଶାସନର ଛତ୍ରଛାୟା ତଳେ ରହି ମାଲେମାଲ ହେଉଛନ୍ତି ବାଲି ମାଫିଆ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଡା ବ୍ଲକ ବଙ୍କା ଗ୍ରାମର ବଡ଼ ନଦୀ ସମ୍ପର୍କରେ। ଏଠାରେ ରାତିଦିନ ଭାରିଯାନରେ ବାଲି ବୋଝେଇ ହୋଇ ଚୋରା ଚାଲାଣ ହେଉଛି। ନଦୀରେ ଜେସିବି ମେସିନ୍ ଲଗାଇ ବାଲି ଉଠାଇବା ନିୟମ ନଥିବା ବେଳେ ତିନୋଟି ଜେସିବି ସାହାଯ୍ୟରେ ବାଲି ଉଠାଇ ହାଇବା ଗାଡ଼ିରେ ବୁହା ହେଉଛି। ନଦୀକୁ ପ୍ରତିଦିନ ଶହ ଶହ ଗାଡ଼ିରେ ବାଲି ଚାଲାଣ ହେଉଥିବାରୁ ନଦୀ ପ୍ରଶସ୍ତ ହେବାରେ ଲାଗିଛି। ନଦୀ ଗାଁ ମୁହାଁ ହୋଇଥିବାରୁ ଆଗକୁ ଗାଁଟି ନଦୀରେ ମିଶିଯିବ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନଦୀରୁ ବାଲି ଉଠାକୁ ଗ୍ରାମବାସୀ ବିରୋଧ କଲେ ମିଳୁଛି ବାଲି ମାଫିଆଙ୍କ ଧମକ। 2 ମାସ ହେଲା ଲକଡାଉନର ଫାଇଦା ଉଠାଇବାରେ ଲାଗିଛନ୍ତି ବାଲି ମାଫିଆ। 2 ମାସ ତଳେ ପିଚୁ ପକାଇ ନିର୍ମାଣ ହୋଇଥିବା ରାସ୍ତା ଉପରେ ପ୍ରତିଦିନ ଶହ ଶହ ଭାରିଯାନ ଚଳାଚଳ କରି ରାସ୍ତା ଅବସ୍ଥା ଶୋଚନୀୟ ହୋଇଗଲାଣି। ବାରମ୍ବାର ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲାପାଳଙ୍କୁ ଘଟଣା ବିଷୟରେ ଅବଗତ କରିବା ପରେ ବି ସବୁ ଜାଣିଶୁଣି ମଧ୍ୟ ପ୍ରଶାସନ ନୀରବ। ଆଗକୁ ପ୍ରଶାସନ ବାଲି ଉଠାକୁ ବନ୍ଦ ନ କଲେ ତୀବ୍ର ଆନ୍ଦୋଳନ କରିବେ ବୋଲି କହିଛନ୍ତି ଗ୍ରାମବାସୀ।
ପ୍ରମୋଦ ସ୍ୱାଇଁ। ଏ ନଦୀର ବାଲି ଯାଉଛି, ଗାଁ ଲୋକ ବହୁତ କମ୍ପ୍ଲେନ୍ କଲେନି, କେହି ଶୁଣିବାର ନାହିଁ। ଏ ବାଲି ଖାଇ ଖାଇ ଆମ ଗାଁର ପରିସ୍ଥିତି ବହୁତ ଖରାପ ହେଲାଣି। ଗାଁରେ ପାଣି ପଶି ଯାଉଛି। ବାରମ୍ବାର ସତ୍ତ୍ୱେ କହୁଛୁ, ଆମେ ଏ ପ୍ରକାର ଅସୁବିଧାରେ ଏଠି ଚଳୁଛୁ, କେହି ଆମ କଥା ଶୁଣୁନାହାନ୍ତି। ଏଇଟା 40 ବର୍ଷ ତଳେ ତିଆରି ହେଇଥିଲା। ବହୁ ପରିଶ୍ରମ କରି ଏବେ ବର୍ଷେ 2 ବର୍ଷ ତଳେ ତିଆରି ହେଇଛି। ସେ ରାସ୍ତାର କୌଣସି ଆଉ ପରିସ୍ଥିତି ଭଲ ନାହିଁ। ଆଗେ ଥରେ ହେଇଥିଲା, କଲେକ୍ଟର ସବ୍ କଲେକ୍ଟର ସମସ୍ତଙ୍କୁ ଜଣାଇଥିଲୁ, ସେମାନେ ହେଲେ ଶୁଣିବାର ନାହିଁ। ବାଲି ଯେଉଁ ଯାଉଛି, ଏ ବାଲି ଯେକୌଣସି ପ୍ରକାର ବନ୍ଦ ହେବା ନିହାତି ଦରକାର, ନହେଲେ ରାଜରାସ୍ତା ଉପରେ ଓହ୍ଲେଇ ଆମେ ଆନ୍ଦୋଳନ ଆରମ୍ଭ କରିବୁ। ଆଉ
ଅନ୍ୟପଟେ ସେମାନେ ଅନୁମତି ନେଇ ବାଲି ଉଠାଉଛନ୍ତି ବୋଲି କହିଛନ୍ତି ବେଲଗୁଣ୍ଡା ତହସିଲଦାର। ଲୋକଙ୍କ ସମସ୍ୟା ବିଷୟରେ କହିବାରୁ ଘଟଣାସ୍ଥଳକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ତେବେ ମାତ୍ର 10 କିଲୋମିଟର ଦୂରରେ ତହସିଲ କାର୍ଯ୍ୟାଳୟ ଥାଇ ବି 16 ଚକିଆ ଟ୍ରକରେ ବାଲି ବୋଝେଇ ହୋଇଯାଉଛି। କିଭଳି ଜାଣିପାରୁନାହାନ୍ତି ପ୍ରଶାସନିକ ଅଧିକାରୀ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। କୋଟି କୋଟି ଟଙ୍କା ରାଜସ୍ୱ କ୍ଷତି ହୋଇଥିବା ବେଳେ କେବେ ପଡ଼ିବ ଜିଲ୍ଲା ପ୍ରଶାସନର ଦୃଷ୍ଟି, ତାକୁ ହିଁ ଅପେକ୍ଷା।
ପୂର୍ଣ୍ଣଚନ୍ଦ୍ର ମହାନ୍ତି। ସାର୍ ଦେଖନ୍ତୁ, ଏବେ ବର୍ତ୍ତମାନ କରୋନା ସମୟରେ ଏ ଯେଉଁ ହଜାର ହଜାର ଗାଡ଼ି ଏଠି 6 ଚକିଆ, 10 ଚକିଆ ଟ୍ରାକ୍ଟର, 14 ଚକିଆ ଏସବୁ ଆସିକିରି ଯେଉଁ ଛକରେ ଲୋକ ରହିକି ଏଠି ସବୁ ଦୁନିଆ ପ୍ରକାର ସମସ୍ୟା ହେଉଛି ଏଠି କରୋନାର। ଏଥିପାଇଁ ଯେଉଁ ବାଲି ଉଠା ହେଉଛି ନଦୀରୁ ହଜାର ହଜାର ଗାଡ଼ି, କିଛି ବିନା କାଗଜପତ୍ରରେ, ତହସିଲଦାର କି ଜାଣି ମଧ୍ୟ କିଛି କରୁନାହାନ୍ତି। ଆଗାମୀ ଦିନରେ କୁହାଯାଇଥିଲା 2 ବର୍ଷ ତଳେ ସବକଲେକ୍ଟର ଭଞ୍ଜନଗରକୁ, ଆର କିଛି ବୁଝାବୁଝି ନାହିଁ। ଏଥିପାଇଁ ଆମେ ବିରୋଧ କରୁଛୁ। ଯେହେତୁ ଲେଡ଼ିସ୍ ମାନେ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ବଙ୍କାରେ, ଆଉ କିଏ ବୁଝିବାର ନାହିଁ। ରୋଡ଼ ରାସ୍ତାଘାଟ ଖରାପ ହେଇଗଲାଣି। ଆଉ ସବ୍ କଲେକ୍ଟରକୁ କୁହାଯାଇଛି, କଲେକ୍ଟରକୁ ମଧ୍ୟ କୁହାହେଲାଣି, ତଥାପି କି ବୁଝିବାକୁ ନାହିଁ। ଯଥାଶୀଘ୍ର ଏଇଟା ବନ୍ଦ କରାଯାଉ, ନହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।